ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ମୋ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି। ତା ସହ ଆପଣମାନଙ୍କର ଯେଉଁ କମେଣ୍ଟ ଅଛି, ତାର ରିପ୍ଲାଏ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଗାର୍ଡେନରେ କ'ଣ ସବୁ ଫ୍ଲାୱରିଂ କରିଛି, ଗଛ ଗୁଡ଼ିକର ଗ୍ରୋଥ୍ କେମିତି ଅଛି, ମେ ମାସର ଏଇ ଟାଣଖରାରେ ମୋ ବଗିଚାଟି କେତେ ସବୁଜ ସୁନ୍ଦର ଅଛି, ସେ ସବୁ ବିଷୟରେ ଆପଣମାନଙ୍କୁ ଦେଖେଇବି। ତା ସହ ଆପଣମାନଙ୍କ ସହ ଆପଣମାନଙ୍କ କମେଣ୍ଟର ଯେଉଁ ଆନ୍ସର ଅଛି, ସେଗୁଡ଼ିକୁ ମଧ୍ୟ ମୁଁ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଯେଉଁ ସଟରଡେର ଭିଡ଼ିଓ ଥିଲା, ସେଇଥିରେ କମେଣ୍ଟ ଆସିଥିଲା। ଜୟଶ୍ରୀ ମହାପାତ୍ର କମେଣ୍ଟ କରିଥିଲେ, ହ୍ୱାଇଟ୍ ଇନସେକ୍ଟ କ'ଣ କଲେ ମରିଯିବେ? ତ ଯେଉଁ ହ୍ୱାଇଟ୍ ଇନସେକ୍ଟ କହୁଛନ୍ତି, ସେ ହେଉଛି ଧଳା ଜଉପୋକ। ଆଉ ତାକୁ ଆପଣ କେମିତି ଦୂର କରିବେ, ସେ ଧଳା ଜଉପୋକ ବଗିଚାରେ ଲାଗିବାର କାରଣ କ'ଣ, ସେଇ ବିଷୟରେ ପୁରା ଡିଟେଲ ଭିଡ଼ିଓ ମୁଁ ଅଲରେଡି ଚ୍ୟାନେଲରେ ପୋଷ୍ଟ କରିସାରିଛି, ଆପଣମାନେ ଦେଖିପାରିବେ। ଧଳା ଜଉପୋକ ବହୁତ ସାରା କାରଣରୁ ଲାଗିଥାନ୍ତି ଆଉ ତାକୁ ବହୁତ ସାରା ଉପାୟରେ ଆପଣ ବଗିଚାରୁ ଦୂର କରିପାରିବେ। ଆଉ ଆପଣ କ'ଣ କଲେ ସେ ଧଳା ଜଉପୋକ ଆଉ ବଗିଚାକୁ ଆସିବେନି, ପୁରା ସେ ଭିତରେ ଡିଟେଲ ଭିଡ଼ିଓ ଅଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ସେଇଠୁ ଯାଇକି ଚେକ୍ କରିପାରିବେ। ନେକ୍ସଟ ଯେଉଁ ସଣ୍ଡେ ଗାର୍ଡେନ ଓଭରଭ୍ୟୁର ଭିଡ଼ିଓ ସେୟାର କରିଥିଲି, ସେଥିରେ ଓଡ଼ିଆ ବ୍ଲଗର ପରେଶ କମେଣ୍ଟ କରିଛନ୍ତି, "First comment, thank you so much dear di for your special video. ଆପଣଙ୍କ ଗାର୍ଡେନିଂର ଭ୍ୟୁ ଦେଖିବା ପାଇଁ ବହୁତ ଭଲ ଲାଗେ।" ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ବଗିଚା ଦେଖିବା ପାଇଁ ଏତେ ପସନ୍ଦ କରୁଛନ୍ତି, ମୋ ଗଛ ଗୁଡ଼ିକ ଆଉ ଫ୍ଲାୱାର ଗୁଡ଼ିକୁ ଦେଖିବା ପାଇଁ ଏତେ ପସନ୍ଦ କରୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ପ୍ରଗତି ଦାସ କମେଣ୍ଟ କରିଛନ୍ତି, "Thank you for considering all the comments. Very few YouTubers do this type of reply post. You are really interesting and kind. Thank you for helping me in my gardening journey." ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ, ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଉ ତା ସହ ମୁଁ ଯେହେତୁ ଗାର୍ଡେନିଂ କରୁଛି, ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ଦେଖୁଛନ୍ତି, ତ ଆପଣମାନଙ୍କ ପାଇଁ ମଧ୍ୟ କିଛିଟା କରିବା ମୋର ଜରୁରୀ। ତ ସେଥିପାଇଁ ମୁଁ ଏଭଳି ଭାବେ କିଛି ଭାବିଲି ଆଉ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ମଧ୍ୟ ଏଭଳି ଭାବେ ଭିଡ଼ିଓ ଆକାରରେ ଦେଲି, ଆପଣମାନଙ୍କ ନାଁ ମେନସନ୍ କରିକି। ତ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଶ୍ରୀତମ ଦାସ କମେଣ୍ଟ କରିଛନ୍ତି, ଆଜିର ଭିଡ଼ିଓ ବହୁତ ଭଲ ଲାଗିଲା। Thank you so much. Sritam Barik comment କରିଛନ୍ତି, ସରି, ଶ୍ରୀମନ୍ତ ବାରିକ କମେଣ୍ଟ କରିଛନ୍ତି, ମନ୍ଦାର ଗଛରେ ସଫିସିଏଣ୍ଟ ବୋନ୍ ମିଲ୍ ଦେଲା ପରେ ବି ଗଛରେ ଭଲ ଗ୍ରୋଥ ଆସୁନି କି କଢ଼ ବି ଭଲ ଭାବେ ଆସୁନି। ତ ବେଳେବେଳେ କ'ଣ ହେଇଥାଏ ନା, ଆମେ ଯେଉଁ ମାର୍କେଟରୁ ବୋନ୍ ମିଲ୍ ଆଣିଥାନ୍ତି କିମ୍ବା ଆମେ ଯେକୌଣସି ଖତ ବି ମାର୍କେଟରୁ ଆଣିଥାନ୍ତି, ସେ ଅରିଜିନାଲ ହେଇନଥାଏ। ସେମାନେ ସେଥିରେ କିଛି ମିକ୍ସ କରିକି ବିକୁଥାନ୍ତି। ତ ସେମାନେ ତ ତାଙ୍କର ଲାଭ ପାଇଁ ଆଉ ପଇସା ପାଇଁ ବିକନ୍ତି, କିନ୍ତୁ ଆମେ ଠକାମିର ଶିକାର ହେଇଥାଉ। ସେଥିପାଇଁ ବୋନ୍ ମିଲ୍ ଦେଲା ପରେ ବି କି ଅନ୍ୟ କୌଣସି ଖତ ମାର୍କେଟରୁ ଆଣିକି ଦେଲା ପରେ ବି ଗଛରେ କିଛି ଭଲ ଗ୍ରୋଥ ଆସିନଥାଏ, ତ ଜାଣିଯିବେ କି ସେ ଯେଉଁ ଆପଣ ଫର୍ଟିଲାଇଜର ଦେଉଛନ୍ତି ମାର୍କେଟରୁ ଆଣିକି, ସେ ଅରିଜିନାଲ ନୁହେଁ। ତ ତାର ସବଷ୍ଟିଚ୍ୟୁଟ୍ ହିସାବରେ ଆମେ ଆହୁରି ମଧ୍ୟ ବହୁତ ସାରା ଜିନିଷ ୟୁଜ୍ କରିପାରିବା। ତ ଆପଣ ଥରେ ସେସବୁ ଜିନିଷ ୟୁଜ୍ କରିକି ଦେଖନ୍ତୁ, ନିଶ୍ଚୟ ହେଲ୍ପଫୁଲ୍ ରହିବ। ନେକ୍ସଟ ଅଭିଳାଷାସ ଗାର୍ଡେନିଂ କମେଣ୍ଟ କରିଛନ୍ତି, "Nice video, thank you so much." Dambarudhar Bose comment କରିଛନ୍ତି, ୱାନ୍ ମନ୍ଥ ହେବ ସୁଗନ୍ଧରାଜ ପ୍ଲାଣ୍ଟ ଆଣିଥିଲି, କଢ଼ ଛୋଟ ଆସିଛି, କ'ଣ ପାଇଁ? ତ ଯେହେତୁ ଗଛଟି ଛୋଟ ଥିବ ଆଉ ମ୍ୟାଚୁର ହେଇନଥିବ ଭଲ ଭାବେ, ତା ସହ ଆପଣ ଯେହେତୁ ରିପୋଟିଂ କରିଥିବେ, ତ ରିପୋଟିଂ ସକୁ ମଧ୍ୟ ଯାଇଥିବ, ତ ସେଥିପାଇଁ ଏମିତି ହେଉଥିବ। ଆଉ ତା ସହ ହଠାତ୍ କରିକି ଖରା ମଧ୍ୟ ଟାଣ ହେଇଗଲାଣି, ତ ତାର ପ୍ରଭାବ ମଧ୍ୟ ଗଛ ଗୁଡ଼ିକ ଉପରେ ପଡୁଥିବ। ଆଉ ଆପଣ ତାକୁ ସଫିସିଏଣ୍ଟ ଖତ ଦିଅନ୍ତୁ, ତାକୁ ଯେତିକି ଖତ ଦରକାର ସେତିକି ଦିଅନ୍ତୁ, ତାକୁ ଯେତିକି ସନଲାଇଟ୍ ଦରକାର ସେତିକି ସନଲାଇଟ୍ ଦିଅନ୍ତୁ, ପାଣି ସଫିସିଏଣ୍ଟ ଦିଅନ୍ତୁ। ଧୀରେ ଧୀରେ ଯେତେବେଳେ ଗଛଟି ମ୍ୟାଚୁର ହେଇଯିବ ଆଉ ତାର ସବୁ ପ୍ରୋବ୍ଲେମ ସେ ସର୍ଟ ଆଉଟ୍ ହେଇଯିବ, ସେ ଧୀରେ ଧୀରେ କରିକି ତାର କଢ଼ ବଡ଼ ଆସିବ। ସେଥିପାଇଁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ନେକ୍ସଟ ଜୟଶ୍ରୀ ମହାପାତ୍ର କମେଣ୍ଟ କରିଛନ୍ତି, thank you. ତ welcome. ସଂଗ୍ରାମ ପରିଡ଼ା କମେଣ୍ଟ କରିଛନ୍ତି, ଦିଦି, ମୋର ନାଁ କହିଲେନି ତ, ମନ୍ଦାର ଗଛ ଉପରେ କୁହନ୍ତୁ, କହୁନାହାନ୍ତି। ତ ସରି, ଆପଣଙ୍କ ନାଁ ହୁଏତ ମୁଁ କମେଣ୍ଟଟା ମିସ୍ କରିଯାଇଥିବି। ତ ଇଣ୍ଟେନ୍ସନାଲି ସେମିତି ମୁଁ କାହାର କମେଣ୍ଟକୁ ଛାଡ଼ୁନି। ତ ଯାହାଙ୍କର କମେଣ୍ଟ ଦେଖୁଛି, ତାଙ୍କର ମୁଁ ଲେଖିଦେଉଛି ଆଉ ପ୍ରାୟତଃ ସମସ୍ତଙ୍କ କମେଣ୍ଟର ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରୁଛି। ଯଦି ଆପଣଙ୍କ ନାଁ ରହିଯାଇଛି, ତାହେଲେ ସରି। ଆଉ ବାକି ରହିଲା ମନ୍ଦାର ଗଛ ଉପରେ, ତ ମନ୍ଦାର ଗଛ ଉପରେ ମୁଁ ଏମିତିରେ ବି ବହୁତ ସାରା ଭିଡ଼ିଓ ପୋଷ୍ଟ କରିସାରିଛି, ଆପଣମାନେ ଦେଖିପାରିବେ। ଆଉ ଆଗକୁ ମଧ୍ୟ ମନ୍ଦାର ଗଛ ଉପରେ ବହୁତ ସାରା ଭିଡ଼ିଓ ଆସିବା ପାଇଁ ଯାଉଛି, ତ ଆପଣମାନେ ଦେଖିବା ପାଇଁ ନିଶ୍ଚୟ ନିଶ୍ଚୟ ଦେଖିବେ, ବିଲକୁଲ ବି ଭୁଲିବେନି। ୱିଶ୍ ଟୁ ଇଟ୍ କମେଣ୍ଟ କରିଛନ୍ତି, ସିଷ୍ଟର, ତୁମେ ବହୁତ ଏଫର୍ଟସ ଦେଉଛ। ତ ଏଫର୍ଟସ ତ ଦେବା ପାଇଁ ପଡ଼ିବ। ଯେଉଁ କାମ କରିବା, ସେ କାମ କରିବାଟା ମନ ଦେଇକି କରିବା ନିହାତି ଦରକାର। ଆଉ ତା ଛଡ଼ା।
ଆମେ ଗଛ ଲଗେଇଲେ ତ ନିଜେ ହେବନି, ସମସ୍ତଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ ଉତ୍ସାହିତ କରିବା ପାଇଁ ପଡ଼ିବ। ନାଇଁ ତ ଆମର ଯେଉଁ ପୃଥିବୀ ଅଛି ସେ କେମିତି ବଞ୍ଚିବ? ତ ସେଥିପାଇଁ ଆମେ ଚାରିଆଡ଼େ ପୁରା ସବୁଜିମା ଭରିଦେବା, ସମସ୍ତେ ମିଶିକି ଗଛ ଲଗେଇବା, ସମସ୍ତେ ଏଫର୍ଟ ଦେବା, କେବଳ ମୁଁ ନୁହେଁ। Odia Home and Creativity comment କରିଛନ୍ତି, "Beautiful sharing, thank you so much." Doctor PN Gaurang comment କରିଛନ୍ତି, "ଭଲ ଲାଗିଲା, thank you so much." ୟାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିପାରିବେ, ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଓଡ଼ିଆ ବ୍ଲଗର ପରେଶ କମେଣ୍ଟ କରିଛନ୍ତି, "Very helpful tools, thank you." ତ ଏଇ ଯେଉଁ ମୁଁ ଫ୍ଲିପକାର୍ଟର ଯେଉଁ ଗାର୍ଡେନିଂ ଟୁଲ୍ସ ଅଛି, ସେ ଭିଡ଼ିଓ ସେୟାର କରିଥିଲି, ସେମାନେ ସେଇ ଭିଡ଼ିଓରେ ସେ କମେଣ୍ଟ କରିଛନ୍ତି। ତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଲିଟୁ ନାୟକ 4198 କମେଣ୍ଟ କରିଛନ୍ତି, "Very nice shopping, thank you so much." Wish to eat comment କରିଛନ୍ତି, "ମନ୍ଦାର ପତ୍ର ସବୁ ୟେଲୋ ହେଇକି ଝଡ଼ି ଯାଉଛି, କ'ଣ କରିବି?" ତ ମନ୍ଦାର ଗଛର ଯେଉଁ ପତ୍ର ଥାଏ, ସେ ୟେଲୋ ହେଇକି ଝଡ଼ିବାର ବହୁତ ସାରା କାରଣ ଥାଏ। ପ୍ରଥମେ ତ ହେଉଛି ଯେହେତୁ ଖରା ଅଧିକ ହେଉଛି, ଦ୍ୱିତୀୟ ହେଉଛି ଖତ କମ୍ କାରଣରୁ କିମ୍ବା ଅଧିକ କାରଣରୁ, ତୃତୀୟ ହେଉଛି ପାଣି କମ୍ କାରଣରୁ କିମ୍ବା ଅଧିକ କାରଣରୁ। ତା ଛଡ଼ା ଖରାଦିନରେ ଯେହେତୁ ମାଟି ତାତି ଯାଉଛି, ତ ସେଥିପାଇଁ ମଧ୍ୟ ଝଡ଼ିପାରେ। ଆଉ ତା ସହ ଛୋଟ ଛୋଟ ପୋକ, ଯାହାକି ସାଧାରଣତଃ ଆଖିକୁ ମଧ୍ୟ ଦେଖାଯାଇନଥାନ୍ତି, ସେଇ ପୋକମାନଙ୍କର ଆଟାକର କାରଣ ମଧ୍ୟ ହେଇପାରେ। ଆଉ ତା ଉପରେ ଗୋଟେ ଭିଡ଼ିଓ ମଧ୍ୟ ଅଛି, ଚ୍ୟାନେଲକୁ ଯାଇ ଦେଖିପାରିବେ, ନାହିଁ ତ ତାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ସେଇଠୁ ମଧ୍ୟ ଚେକ୍ କରିପାରିବେ। ଆଉ ତା ଛଡ଼ା ଆପଣ ଟ୍ରାଏ କରନ୍ତୁ ସ୍ପ୍ରେ କରିକି ଟିକେ ପାଣି ଦେବା ପାଇଁ, ଆଉ ଅଳ୍ପ ଟିକେ ଖରାରେ ରଖନ୍ତୁ, ଯେମିତିକି ସକାଳର 2 ଘଣ୍ଟାର ଖରା ସେ ପାଇବ। ଅଧିକ ଖରାରେ ବିଲକୁଲ ବି ରଖନ୍ତୁନି। ତା ସହ ଯଦି ଗଛକୁ ଟିକେ ଖତ ଦରକାର ଅଛି, ଖତ ଦେଇ ଦିଅନ୍ତୁ। ଆଉ ତା ଛଡ଼ା ଯଦି ପୋକ କିଛି ଲାଗିଛନ୍ତି, ତାହେଲେ ଫଞ୍ଜିସାଇଡ୍ କିମ୍ବା ଇନସେକ୍ଟିସାଇଡ୍ର ସ୍ପ୍ରେ ମଧ୍ୟ କରିପାରିବେ। ଯଦି ପତ୍ରରେ କିଛି କଳା କଳା ଦାଗ, ଛିଟ ଦାଗ ଦେଖାଯାଉଛି, ତାହେଲେ ଫଞ୍ଜିସାଇଡ୍ର ମଧ୍ୟ ସ୍ପ୍ରେ କରିପାରିବେ, ଗଛ ଆପଣଙ୍କର ଠିକ୍ ହେଇଯିବ। ନେକ୍ସଟ ପ୍ରମିଳା ମହାରଣା କମେଣ୍ଟ କରିଛନ୍ତି, "ସରି ଦି ଫର୍ ଲେଟ୍ କମେଣ୍ଟ, ଆପଣଙ୍କ ଭଏସ୍ ବହୁତ ସୁଇଟ୍, ଆପଣଙ୍କ ଚିନ୍ତାଧାରା ଅନ୍ୟ ଭିଡ଼ିଓ ଭିତରୁ ବହୁତ unique, thank you so much." ଆଉ ଡେରିରେ କମେଣ୍ଟ, ବେଳାବେଳି କମେଣ୍ଟ, ସେଥିରେ କିଛି ବି ନାହିଁ। ଆପଣ ଯେତେବେଳେ ଭିଡ଼ିଓ ଦେଖିବେ, ସେତେବେଳେ କମେଣ୍ଟ କରିଦେବେ। କମେଣ୍ଟ କଲେ ଆପଣ ମୋତେ ବହୁତ ଭଲ ଲାଗିବ। ଆଉ ବାକି ରହିଲା ଭଏସ୍ କଥା, ତ thank you so much. ମୋ ଭଏସ୍ ଏତେ ବି ସୁଇଟ୍ ନୁହେଁ, ତ ଆପଣଙ୍କୁ ଭଲ ଲାଗୁଛି ମୋର ଭଏସ୍, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ହେଉଛି ଲିଟୁ ନାୟକ 4198 କମେଣ୍ଟ କରିଛନ୍ତି, ତା ନେକ୍ସଟ ଡେର ଭିଡ଼ିଓରେ ନାଇସ୍ ଭିଡ଼ିଓ ଦେଇ ମୁଁ ସଣ୍ଡେ ଦିନ ଯେଉଁ ମେସେଜ କରିଥିଲି ତାର ରିପ୍ଲାଏ ଦେଲେନି କ'ଣ ପାଇଁ? ତ ସରି, ମୋର ଟିକେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ମୋର ଭିଡ଼ିଓ ବି ଆସିନଥିଲା ଠିକ୍ସେ, ତ ସେଥିପାଇଁ ମୁଁ କମେଣ୍ଟ ଦେଇପାରି, ସରି, ରିପ୍ଲାଏ ଦେଇପାରିନଥିଲି। କିନ୍ତୁ ମୁଁ ଆପଣଙ୍କ କମେଣ୍ଟର ଅଲରେଡ଼ି ରିପ୍ଲାଏ ଦେଇସାରିଛି, ଆପଣ ଦେଖି ସାରିଛନ୍ତି ମଧ୍ୟ। ନେକ୍ସଟ ହେଉଛି ପ୍ରଗତି ଦାସ କମେଣ୍ଟ କରିଛନ୍ତି, "ମୁଁ ଗୋଟେ ମନ୍ଦାର ଗଛର ଡାଳ ଆଣିଥିଲି, ସେଥିରେ ଏବେ କିଛି ନୂଆ ଲିଫ୍ ଆସିଛି, କିନ୍ତୁ ସେ ଲିଫ୍ ଗୁଡ଼ା ଟିକେ ମୋଡ଼ି ହେଇଯାଉଛି, ଏଇଟା କ'ଣ ସନଲାଇଟ୍ ଅଭାବରୁ? ମୁଁ ଆପଣଙ୍କୁ ଯେମିତି କହିଥିଲେ ଗ୍ଲାସରେ ବାଲିରେ ଲଗେଇବାକୁ, ସେମିତି ହିଁ ଲଗେଇଥିଲି।" ତ ସନଲାଇଟ୍ ଯଦି ପ୍ରପର ପାଉନଥିବ, ମାନେ ଯେହେତୁ ଯଦି ଗଛରେ ଡାଳ ଯେଉଁ ଲଗେଇଥିଲେ ସେଥିରେ ଯଦି ଚେର ଆସିଛି, ତାହେଲେ ଆପଣ ଟିକେ ସନଲାଇଟ୍ ଦେଇପାରିବେ। ଯଦି ସନଲାଇଟ୍ ନ ରଖୁଛନ୍ତି, ତାହେଲେ ପୁରା ବ୍ରାଇଟ୍ ଲାଇଟ୍ ରଖନ୍ତୁ। ସନଲାଇଟ୍ ଅଭାବର ଗୋଟେ କାରଣ ହେଇପାରେ, ତା ସହ ସେଥିରେ ନ୍ୟୁଟ୍ରିଏନ୍ସର ଅଭାବ ରହିପାରେ, କାହିଁକିନା ଯେହେତୁ ବାଲିରେ ଆମେ ଡାଳ ଗୁଡ଼ିକୁ ଲଗାଉଛେ, ତ ସେଥିରେ ତ ସେ ସଫିସିଏଣ୍ଟ ନ୍ୟୁଟ୍ରିଏନ୍ସ ପାଉନି ନା, ତ ସେଥିପାଇଁ ମଧ୍ୟ ପତ୍ର ମୋଡ଼ି ହେଇଯାଇଥାଏ। ତ ବ୍ୟସ୍ତ ହୁଅନ୍ତୁନି, ସେ ଧୀରେ ଧୀରେ କରି ଠିକ୍ ହେଇଯିବ। ଯଦି ସେଥିରେ ଚେର ପଳେଇ ଆସିଛି, ତାହେଲେ ତାକୁ ଟିକେ ଖରାରେ ରଖିଦିଅନ୍ତୁ। ଆଉ ଯେଉଁ ପତ୍ର ଗୁଡ଼ିକ ମୋଡ଼ି ହେଇଯାଇଛି, ସେ ଗଛଟି ଟିକେ ଅଧିକ ବଡ଼ ହେଲା ପରେ ସେ ପତ୍ର ଗୁଡ଼ିକୁ ଆପଣ କଟ୍ କରିନେବେ। ଧୀରେ ଧୀରେ କରି ସେଥିରେ ଭଲ ପତ୍ର ଆସିବା ପାଇଁ ଲାଗିବ। ପ୍ରମିଳା ମହାରଣା କମେଣ୍ଟ କରିଛନ୍ତି, "ଦି, ଗୋବର ଘଷି 2-3 ମାସର ହେଲେ ଚଳିବ କି?" ଗୋବର ଘଷି ଯଦି ଆପଣ ଗଛରେ ଦେଉଛନ୍ତି, ଡାଇରେକ୍ଟ ଆପଣ ଦେଉଛନ୍ତି, ତାହେଲେ 2-3 ମାସ ପୁରୁଣା ହେଲେ ଚଳିବନି। ଗଛରେ ଫଙ୍ଗସ୍ ଲାଗିଯାଇପାରେ, ଆଉ ସେଥିରେ ନାଇଟ୍ରୋଜେନର ମାତ୍ରା ଅଧିକ ଥାଏ, ତ ସେ ପୁରା ଗଛକୁ ଜାଳି ଦେଇପାରେ। ତେଣୁ ଡାଇରେକ୍ଟ ୟୁଜ୍ ନ କରି ତାକୁ ଲିକ୍ୱିଡ ଫର୍ଟିଲାଇଜର ହିସାବରେ ୟୁଜ୍ କରିପାରିବେ। ଲିକ୍ୱିଡ ଫର୍ଟିଲାଇଜର ଯଦି ଆପଣ ବନେଇବେ, ତାହେଲେ 7ରୁ 8 ଦିନ ଆପଣ ପାଣିରେ ଭିଜେଇକି ରଖିଲା ପରେ ଗଛରେ ଦେବେ। 2-3 ଦିନ ପରେ ଗଛରେ ବିଲକୁଲ ବି ଦେବେ ନାହିଁ। ଓଡ଼ିଆ ବ୍ଲଗର ପରେଶ କମେଣ୍ଟ କରିଛନ୍ତି, "Really the best tips for the gardeners who loves to gardening, thank you so much." ନିହାତି ଭାବେ ମୁଁ ସବୁବେଳେ ଗାର୍ଡେନର ମାନଙ୍କ ପାଇଁ ମାଗଣାରେ କେମିତି ଗାର୍ଡେନିଂ କରିବେ, ସହଜରେ କେମିତି କରିବେ, ସେ ବିଷୟରେ ଭିଡ଼ିଓ ପୋଷ୍ଟ କରିଥାଏ। ଆପଣମାନେ ଦେଖୁଛନ୍ତି, ଭଲ ପାଉଛନ୍ତି, ସେଥିପାଇଁ thank you so much. Doctor PN Gaurang comment କରିଛନ୍ତି, "ଭେରି ନାଇସ୍ ଝିଅ, thank you so much." Jyotsna Gardening Odia comment କରିଛନ୍ତି, "ବହୁତ ସୁନ୍ଦର।" ଆଉ ଏଇ ଦିଦିଙ୍କର ମଧ୍ୟ ଗୋଟେ ଗାର୍ଡେନିଂ ଚ୍ୟାନେଲ ଅଛି, ଆପଣ ତାଙ୍କ ଚ୍ୟାନେଲ ଭିଜିଟ୍ କରିପାରିବେ। ଡକ୍ଟର PN Gaurang comment କରିଛନ୍ତି, "ନାଇସ୍, ପରିବା ଚୋପାର ଯେଉଁ ଖତ ବନେଇଥିଲି ସେଇଥିରେ କମେଣ୍ଟ କରିଛନ୍ତି, ତ thank you so much." Nature lover Israel comment କରିଛନ୍ତି, "ନାଇସ୍ ସେୟାରିଂ।" ଆଉ ୟାଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଆପଣ ଦେଖିପାରିବେ। ଲିଟୁ ନାୟକ 4198 କମେଣ୍ଟ କରିଛନ୍ତି, "Beautiful garden, very nice video. ମୁଁ ପଚାରିଲି, ବସ୍ ଯାଉନି କହିଲେ। ଆପଣ ଆଉ କିଛି ହେଲ୍ପ କରିପାରିବେ କି? ଆମ ଗାଁ ପାଖରେ କୌଣସି ନର୍ସରୀ ନାହିଁ, ତେଣୁ ଆପଣ ପାଖରୁ ହେଲ୍ପ ଦରକାର ଥିଲା। କରଞ୍ଜିଆ ଗାଁଟା ମୟୂରଭଞ୍ଜ ଜିଲ୍ଲାରେ ଅଛି।" ତ ସରି ଡିଅର୍, ମୁଁ ଜାଣିନଥିଲି, ତ ବସ୍ ଯାଉନି, ତ ମୁଁ ଆଉ ତ କିଛି ସେମିତି ପଠେଇ ପାରିବିନି କାହା ହାତରେ, କିନ୍ତୁ ମୁଁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠେଇ ପାରିବି। କିନ୍ତୁ ବର୍ତ୍ତମାନ ଯେହେତୁ ଅଧିକ ଟାଣ ଖରା ହେଉଛି, ଯଦି ମୁଁ ସ୍ପିଡ୍ ପୋଷ୍ଟରେ ପ୍ଲାଣ୍ଟ ଗୁଡ଼ିକ ପଠେଇବି, ତାହେଲେ ହୁଏତ ସେ ଖରାପ ହେଇଯାଇପାରେ। କିନ୍ତୁ ଯେତେବେଳେ ଶୀତ ଦିନ ଆସିବ, ସେତେବେଳେ ଗଛ ଗୁଡ଼ିକ ବକ୍ସ ଭିତରେ ରହିଲେ ବି 6-7 ଦିନ କିଛି ବି ଅସୁବିଧା ହେବ ନାହିଁ। ତ ଶୀତ ଦିନ ଆସିଲେ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ପ୍ଲାଣ୍ଟ ପଠେଇଦେବି। ନେଚର ଓଭର ଇସଲାଇଲ କମେଣ୍ଟ କରିଛନ୍ତି ତା ନେକ୍ସଟ ଡେର ଭିଡ଼ିଓରେ, "Very nice shopping, thank you so much." Battle Ground India Mobile Sidhu comment କରିଛନ୍ତି, 549 ଦେଖାଉଛି ପ୍ରାଇସ୍। ତ ଯେଉଁ ଟୁଲ୍ ମୁଁ ସେୟାର କରିଥିଲି ଆପଣମାନଙ୍କ ସହ, ଗାର୍ଡେନିଂ ଟୁଲ୍, ତାର ପ୍ରାଇସ୍ ବିଷୟରେ କହିଛନ୍ତି। ତ ଅନଲାଇନରେ ଯାହା ବି ସବୁ ପ୍ରଡକ୍ଟ ଥାଏ, ତାର ପ୍ରାଇସ୍ ଏମିତି ଉପର ତଳ ହେଇଥାଏ, କେତେବେଳେ କମି ଯାଇଥାଏ, କେତେବେଳେ ବଢ଼ି ଯାଇଥାଏ। ତ ୱେଟ୍ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଆହୁରି କମ୍ ପ୍ରାଇସ୍ରେ ମିଳିଯିବ। ହେମକାନ୍ତ କମେଣ୍ଟ କରିଛନ୍ତି, ଦିଦି, ସୋରିଷ ପିଡ଼ିଆର ଭିଡ଼ିଓ ଆଣିବ? ନିଶ୍ଚୟ ଆଣିବି। ୱିଶ୍ ଟୁ ଇଟ୍ କମେଣ୍ଟ କରିଛନ୍ତି, ଆମେ ସବୁ ମିକ୍ସ କରିକି ବି ଦେଇପାରିବା କି? ଯେଉଁ ଆଠଟି ଯାକ ଲିକ୍ୱିଡ ଫର୍ଟିଲାଇଜର, ସରି, ଯେଉଁ ଛଅଟି ଲିକ୍ୱିଡ ଫର୍ଟିଲାଇଜର ମୁଁ ସେୟାର କରିଥିଲି, ତ ସେଇ ବିଷୟରେ ସେ ପଚାରିଛନ୍ତି। ତ ନିହାତି ମିଶେଇ କରିକି ଦେଇପାରିବେ, କିନ୍ତୁ କ୍ୱାଣ୍ଟିଟି ବିଲକୁଲ ବି ଅଧିକ କରିବେନି। ଯେଉଁ ପ୍ଲାଣ୍ଟରେ ଯେତିକି ଦେବା କଥା, ଆପଣ ସେଇ ପ୍ଲାଣ୍ଟରେ ସେତିକି ଦେବେ। ଯଦି ବଡ଼ ପଟ୍ ଅଛି, ତାହେଲେ ଗୋଟେ ଗ୍ଲାସ୍ ସଫିସିଏଣ୍ଟ, ପାଖାପାଖି 12ରୁ 14 ଇଞ୍ଚର ପଟ୍ ପାଇଁ। ଆଉ ଯଦି ଛୋଟ ପଟ୍ ଅଛି, ପାଖାପାଖି 6 ଇଞ୍ଚ କିମ୍ବା 8 ଇଞ୍ଚର ପଟ୍, ତାହେଲେ ଅଧ glass liquid fertilizer sufficient. Movies Life comment କରିଛନ୍ତି, ମଷ୍ଟାର୍ଡ କେକ୍ ପ୍ରୋସେସ୍ କରିବା ପାଇଁ ଉପାୟ କୁହନ୍ତୁ। ନିଶ୍ଚୟ ଭାବେ ସେ ବିଷୟରେ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି କି ଆପଣମାନେ ଘରେ କେମିତି ମଷ୍ଟାର୍ଡ କେକ୍ ଫର୍ଟିଲାଇଜର ପ୍ରିପେୟାର କରିପାରିବେ। ମନୋରମା ସୁତାର କମେଣ୍ଟ କରିଛନ୍ତି, ମୋ ସ୍ଥଳପଦ୍ମ ଗଛର ଲିଫ୍ ସବୁ ୟେଲୋ ହେଇକି ଖସି ପଡୁଛି, କ'ଣ କରିବି? ତ ସ୍ଥଳପଦ୍ମ ଲିଫ୍, ଯାହାକି ମନ୍ଦାର କଥା ମୁଁ କହିଲି, ସ୍ଥଳପଦ୍ମ ଲିଫ୍ ୟେଲୋ ହେବାର କାରଣ ମଧ୍ୟ ସେଇଆ। ତ ଆପଣ ଯାହା ବି ମନ୍ଦାର ଗଛର କେୟାର ନେବେ, ସ୍ଥଳପଦ୍ମ ଗଛ ପାଇଁ ବି ସେଇଭଳି କେୟାର ନେଇପାରିବେ, ଗଛଟି ଠିକ୍ ହେଇଯିବ। ରିଙ୍କୁ ଗିରି କମେଣ୍ଟ କରିଛନ୍ତି, "Nice plant, thank you so much." Shrimant Barik comment କରିଛନ୍ତି, ଫ୍ରେଶ୍ ଚାହାପତି ନା ୟୁଜ୍ କରିଥିବା ଚାହାପତି? ଦୁଇଟି ଯାକ ୟୁଜ୍ କରିପାରିବେ, କିନ୍ତୁ ଯଦି ଫ୍ରେଶ୍ ଚାହାପତି ନେଉଛନ୍ତି, ତାହେଲେ ତାର ମାତ୍ରା କମ୍ ରହିବ। ଆପଣ ଯଦି ମନେ କରନ୍ତୁ ଫ୍ରେଶ୍ ଚାହାପତି 2 ଚାମଚ ନେଉଛନ୍ତି ଆଉ ୟୁଜ୍ କରିଥିବା ଚାହାପତି ଯଦି ନେଉଛନ୍ତି, ତାହେଲେ ଆପଣ 4 ଚାମଚ ନେବେ। ନେକ୍ସଟ ଲିଟୁ ନାୟକ 4198 କମେଣ୍ଟ କରିଛନ୍ତି, ଫାଷ୍ଟ କମେଣ୍ଟ, ଫାଷ୍ଟ ଭ୍ୟୁ ଦି, ମୋ ଗୋଲାପ ଗଛର ମାଟି ଶୁଖୁନି, କ'ଣ କରିବି? ତ ଚେକ୍ କରନ୍ତୁ ସେଥିରେ ଡ୍ରେନେଜ୍ ହୋଲ୍ ଭଲ ଅଛି କି ନାହିଁ, କିମ୍ବା ଯଦି ଡ୍ରେନେଜ୍ ହୋଲ୍ ଅଛି, ତାହେଲେ ସେ ଡ୍ରେନେଜ୍ ହୋଲ୍ ଯଦି ବ୍ଲକ୍ ହେଇଯାଇଥିବ, ସେଠି କିଛି ମାଟି ଲାଗିଯାଇଥିବ, ତାହେଲେ ସେଥିପାଇଁ ପାଣି ଯାଉନଥିବ, ସେଥିପାଇଁ ମାଟି ଶୁଖୁନି। ତ ଆପଣ ସେ ଡ୍ରେନେଜ୍ ହୋଲ୍କୁ ଟିକେ କ୍ଲିୟର କରିନିଅନ୍ତୁ, ଆପେ ଆପେ ସବୁ ପାଣି ଡ୍ରେନ୍ ଆଉଟ୍ ହେଇଯିବ ଆଉ ମାଟି ଧୀରେ ଧୀରେ ଶୁଖିବା ପାଇଁ ଲାଗିବ। ତା ସହ ଯଦି ଯେଉଁ ଡ୍ରେନେଜ୍ ହୋଲ୍ ଅଛି ସେ ଓପନ୍ ଅଛି, ବେଶୀ ତାର ବ୍ଲକ୍ ହେଇନି, ତାହେଲେ ଆପଣ କ'ଣ କରିବେ ନା ସଏଲକୁ ହାଲକା ହାଲକା କରି ଖୁସେଇ ନେବେ, ଯାହାଫଳରେ କି ତାର ଯେଉଁ ମାଟି ଅଛି ସେ ଶୀଘ୍ର ଶୁଖିଯିବ। ନେକ୍ସଟ ଓଡ଼ିଆ ବ୍ଲଗର ପରିସ କମେଣ୍ଟ କରିଛନ୍ତି, "Second comment, thank you the, very useful topic." ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ୱିଶ୍ ଟୁ ଇଟ୍ କମେଣ୍ଟ କରିଛନ୍ତି, ମୁଁ ବି ଏଇଆ କରେ। ନିଶ୍ଚୟ ଆପଣ ଯେଉଁ ପାଖରେ ପଇସା ନାହିଁ ଭିଡ଼ିଓ ସେୟାର କରିଥିଲି, ଆପଣ କ'ଣ କରିବେ, ଗଛ କେମିତି କରିବେ, ଗାର୍ଡେନ କେମିତି ବନେଇବେ, ସେଥିରେ କମେଣ୍ଟ କରିଛନ୍ତି। ତ ପ୍ରାୟତଃ ସମସ୍ତେ ଏଇଆ କରନ୍ତି, ଯାହାକୁ ବି ଗଛ ଭଲ ଲାଗେ, ଯୋଉଠିକି ଯାଆନ୍ତି, ତାଙ୍କର ପ୍ରଥମେ ତ ଗଛ ଉପରେ ହିଁ ନଜର ପଡ଼ିଥାଏ। ସିଦ୍ଧିଦାତ୍ରୀ ଓଡ଼ିଶା କମେଣ୍ଟ କରିଛନ୍ତି, ବ୍ୟୁଟିଫୁଲ୍ ଅପଡେଟ୍। ଏ ଦିଦିଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଅଛି ଗାର୍ଡେନିଂ ଉପରେ, ଆପଣ ତାଙ୍କ ଭିଡ଼ିଓ ମଧ୍ୟ ଦେଖିପାରିବେ। Thank you so much. Siddhidatri Odisha ଆଉ ଗୋଟେ ଭିଡ଼ିଓରେ କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର, thank you so much. Nature Lover Israel comment କରିଛନ୍ତି, ନାଇସ୍, ଯେଉଁ ସର୍ଟସ୍ ମୁଁ ପୋଷ୍ଟ କରିଥିଲି, ତ thank you so so much. Litu Nayak 4198 comment କରିଛନ୍ତି, ଦେଇ, ଆଜି ଭିଡ଼ିଓ ଆସିଲାନି କ'ଣ ପାଇଁ? ତ ସେଇ ପ୍ରୋବ୍ଲେମ୍, ଦେହ ଭଲ ନଥିଲା ଟିକେ, ତ ସେଥିପାଇଁ ଭିଡ଼ିଓଟି ଆଣିପାରିନଥିଲି। ପ୍ରଗତି ଦାସ କମେଣ୍ଟ କରିଛନ୍ତି, ମୁଁ ଭୁଲରେ ବହୁତ ଲିକ୍ୱିଡ ସୋପ୍ ସଲ୍ୟୁସନ୍ ମୋ ଗଛରେ ସ୍ପ୍ରେ କରିଦେଲି, ଯାହାଫଳରେ ମୁଁ ହାଇବ୍ରିଡ୍ ମନ୍ଦାର ଗଛରୁ ସବୁ ପତ୍ର ଝଡ଼ି ଯାଉଛି ୟେଲୋ ହେଇକି। ଏବେ ମୁଁ କ'ଣ କରିବି? ମୋ ଗଛ ଓଭର ୱାଟରିଂ ସିଚୁଏସନ୍ ବି ଫେସ୍ କରୁଛି, ସେଥିପାଇଁ ମୁଁ ଆଉ ପାଣି ବି ଦେଇପାରୁନି। ତ ଓଭର ୱାଟରିଂ କଥା କହିଲି, ଯେମିତିକି ଗଛର ଡ୍ରେନେଜ୍ ହୋଲ୍ ଆପଣ ଚେକ୍ କରନ୍ତୁ। ଯଦି ଡ୍ରେନେଜ୍ ହୋଲ୍ କ୍ଲିୟର ନଥିବ, ତାହେଲେ ପାଣି ଯାଉନଥିବ। ତା ସହ ମାଟି ଗୁଡ଼ିକ ଟିକେ ହାଲୁକା କରି ନିଅନ୍ତୁ, ଯାହାଫଳରେ କି ଓଭର ୱାଟରିଂର ସିଚୁଏସନ୍ ରହିବନି। ତା ସହ ଟିକେ ପ୍ଲାଣ୍ଟକୁ ଖରାରେ ମଧ୍ୟ ଆପଣ ରଖିପାରିବେ, ଯାହାଫଳରେ କି ମାଟି ଗୁଡ଼ିକ ଶୁଖିଯିବ। ଆଉ ଆପଣ ଗଛକୁ ସ୍ପ୍ରେ କରିକି ପାଣି ଦିଅନ୍ତୁ, 2-4 ଦିନ ସ୍ପ୍ରେ କରି ପାଣି ଦିଅନ୍ତୁ, ଦେଖିବେ ଠିକ୍ ହେଇଯିବ। ଆଉ ତା ସହ ସେ ମଧ୍ୟ କମେଣ୍ଟ କରିଛନ୍ତି, ଆମ ଇଆଡ଼େ ବର୍ଷା ହେଉଛି ଜୋରେ, ତ ସ୍ପ୍ରେ କରିକି ପାଣି ଦେବାର ଆବଶ୍ୟକତା ଅଛି କି? ତ ନାହିଁ, ସ୍ପ୍ରେ କରିକି ଆଉ ପାଣି ଦେବାର କିଛି ଆବଶ୍ୟକତା ନାହିଁ। ବର୍ଷାରେ ହିଁ ଗଛ ଧୋଇଯିବ ଆଉ ବର୍ଷା ହେବା କାରଣରୁ ଆପଣଙ୍କ ଗଛ ମଧ୍ୟ ପୁରା ହେଲ୍ଦି ହେଇଯିବ। ନେକ୍ସଟ ଲିଟୁ ନାୟକ 4198 କମେଣ୍ଟ କରିଛନ୍ତି, ମୋ ବଗିଚାରେ ପିମ୍ପୁଡ଼ି ଅଧିକା ହେଉଛନ୍ତି। ତ ପିମ୍ପୁଡ଼ି ପାଇଁ ଆପଣ କ'ଣ କରିବେ, ଯାହା ଦେଶୀ ଉପାୟ ଅଛି ମୁଁ ସେୟାର କରିଥିଲି, ପିମ୍ପୁଡ଼ି ହେଲେ ଗଛରେ କ'ଣ କରିବେ, ସେ ଭିଡ଼ିଓଟିକୁ ଦେଖିପାରିବେ, ତାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ ତା ଛଡ଼ା ଆପଣଙ୍କର ଯଦି ସମାଧାନ ହେଉନି, ବହୁତ ସାରା ଅଧିକା ପିମ୍ପୁଡ଼ି ହେଇଯାଇଛନ୍ତି, ତାହେଲେ ଆପଣ କ'ଣ କରିବେ ଟିକେ ନା ଗ୍ରାମାସିନ୍ କିଛି ଆପଣ ପଟରେ ପକେଇଦେବେ, କିନ୍ତୁ ଗଛରୁ କିଛି ଡିଷ୍ଟାନ୍ସରେ ପକେଇବେ ଆଉ ଗଛ ଉପରେ ବିଲକୁଲ ବି ପକେଇବେ ନାହିଁ, ନାହିଁ ତ ଗଛଟି ପୁରା ଜଳିଯିବ। ଗ୍ରାମାସିନ୍ ପକେଇବା ଦ୍ୱାରା ପିମ୍ପୁଡ଼ି ସବୁ ପଳେଇବେ। ଏଡିଟ୍ କିଙ୍ଗ ପୋଷ୍ଟ କରିଛନ୍ତି, 3Kରେ ଗିଭ୍ ଆୱେ କର। ତ ସରି ଡିଅର୍, 3Kରେ ହେଇପାରିବନି। ଆଉ କାହିଁକି ହେଇପାରିବନି ପଚାରୁଛନ୍ତି। ତ କାରଣ ହେଉଛି, ମୁଁ ଯେଉଁ ଗାର୍ଡେନିଂ କରେ, ମୋ ଟ୍ୟୁସନ୍ ପଇସାରୁ ହିଁ କରେ। ଯାହା ବି ଟ୍ୟୁସନ୍ ପଇସା ଆସେ, ମୁଁ ସେଇଥିରୁ କରେ। ଘରେ ମୁଁ କାଠାରୁ ବିଲକୁଲ ବି ପଇସା ମାଗିକି ଗଛ ଆଣିନି କିମ୍ବା କୁଣ୍ଡ ଆଣିନି କିମ୍ବା ଗାର୍ଡେନିଂ କରେନି। ଗାର୍ଡେନିଂରେ ମୋତେ ବି କେହି ହେଲ୍ପ କରନ୍ତିନି। ଆଉ ସାଧାରଣତଃ ଆମ ଘରେ ବି ପସନ୍ଦ ନୁହେଁ ଛାତ ଉପରେ ଗଛ ଲଗେଇବା। ବାଡ଼ିରେ ଲଗାଇବା ପାଇଁ ପରମିସନ୍ ଅଛି, କିନ୍ତୁ ବାଡ଼ିରେ ଛାଇ ହେଉଛି ବହୁତ ସାରା। ନେକ୍ସଟ ପ୍ରମିଳା ମହାରଣା କମେଣ୍ଟ କରିଛନ୍ତି, ମୋ ଗାର୍ଡେନରେ ଯେତେବେଳେ ବି କିଛି ପ୍ରୋବ୍ଲେମ୍ ଆସିଥାଏ, ଆପଣଙ୍କ ସେଇ ଉପରେ ଭିଡ଼ିଓ ଆସିଯାଏ, ସେଥିପାଇଁ ମୁଁ ବହୁତ ହାପି। ମୋର ବି ସେବତୀ ଗଛ ଗୁଡ଼ାକରେ ବହୁତ ସାରା ଦହିଆ ପୋକ ହେଇଯାଇଛନ୍ତି। ତ thank you so much. ମୋତେ ବି ବହୁତ ଖୁସି ଲାଗୁଛି କି ଆପଣଙ୍କ ପ୍ରୋବ୍ଲେମ୍ ହିସାବରେ ମୁଁ ସଲ୍ୟୁସନ୍ ଆପଣମାନଙ୍କୁ ଦେଇପାରୁଛି। ଗାର୍ଡେନିଂ ଓଡ଼ିଶା ସେୟାର କରିଛନ୍ତି, ଗମ୍ଫ୍ରେନାର ପିଙ୍କ କଲର୍ ବହୁତ ସୁନ୍ଦର ଲାଗୁଛି, nice information, thank you so much. ଏଇ ଦିଦିଙ୍କର ମଧ୍ୟ ଗୋଟେ ନେକ୍ସଟ କିଏ କମେଣ୍ଟ କରିଛନ୍ତି, ତାଙ୍କ ନାଁ ଟିକେ ମୁଁ ଲେଖିବା ପାଇଁ ଭୁଲି ଯାଇଛି। ତ ଭାବୁଛି କି ଲିଟୁ ନାୟକ ରିପ୍ଲାଏ ଦେଇଛନ୍ତି। ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିନଥିଲି ବା କମେଣ୍ଟର ରିପ୍ଲାଏ ଦେଇନଥିଲି, ସେ କମେଣ୍ଟ କରିଥିଲେ, ତ ତାଙ୍କ ରିପ୍ଲାଏ ମୁଁ ଦେଇଥିଲି। ତ ସେଇଥିରେ ସେ ରିପ୍ଲାଏ ଦେଇଛନ୍ତି କି ଓକେ, ଏବେ ଦେହ ଭଲ ଅଛି, ତ ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ତ ଧନ୍ୟବାଦ ବହୁତ ବହୁତ, ଆପଣଙ୍କୁ ମଧ୍ୟ ଭଗବାନ ସବୁବେଳେ ଖୁସିରେ ରଖିଥାନ୍ତୁ। ନେକ୍ସଟ କାହ୍ନାସ୍ କ୍ରିଏସନ୍ କମେଣ୍ଟ କରିଛନ୍ତି, nice information, thank you so much. ୟାଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସିଦ୍ଧିଦାତାର ଓଡ଼ିଶା କମେଣ୍ଟ କରିଛନ୍ତି, ବହୁତ ଭଲ ହେଇଛି, thank you so much. Litu Nayak 4198 comment କରିଛନ୍ତି, ଗୁଡ୍ ଇନଫର୍ମେସନ୍, ନାଇସ୍ ଭିଡ଼ିଓ, ମୋତେ କିଛି ମଞ୍ଜି ଦେବେ ଦେଇ ଅଲ୍ ଫ୍ଲାୱାର ସିଡ୍ରୁ। ତ thank you so much. ନିହାତି ଭାବେ ମଞ୍ଜି ଦେବି। ଯେତେବେଳେ ମୁଁ ପ୍ଲାଣ୍ଟ ସେଣ୍ଡ କରିବି, ସେତେବେଳେ ଆପଣଙ୍କୁ କିଛି ମଞ୍ଜି ମଧ୍ୟ ସେଣ୍ଡ କରିଦେବି। ଏଡିଟିଂ କମେଣ୍ଟ କରିଛନ୍ତି, ନୀଳକଣ୍ଠ ଆଉ ହିବିସ୍କସ୍ ପ୍ଲାଣ୍ଟର ଲିଫ୍ ମୋଡ଼ି ହେଉଛି ବହୁତ, ତ ତା ଉପରେ ଗୋଟେ ଟିପ୍ସ। ତ ସେଇ ବିଷୟରେ ମୁଁ ଅଲରେଡ଼ି କହିଲି, ପତ୍ର ମୋଡ଼ି ହେବାର କାରଣ କ'ଣ, ତ ଆପଣ ଫଲୋ କରିପାରିବେ। ନାଇଁ ତ ସେଇ ବିଷୟରେ ବହୁତ ଜଲ୍ଦି ମୁଁ ଗୋଟେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଓଡ଼ିଆ ବ୍ଲଗର ପରେଶ କମେଣ୍ଟ କରିଛନ୍ତି, ନାଇସ୍ ଇନଫର୍ମେସନ୍ the, thank you so much. ତ thank you, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଡମ୍ବୁରୁଧର ବସ କମେଣ୍ଟ କରିଛନ୍ତି, ସୁଗନ୍ଧରାଜ ପ୍ଲାଣ୍ଟର କଢ଼ ଝଡ଼ି ଯାଉଛି କ'ଣ ପାଇଁ, ଲିଫ୍ ୟେଲୋ କଲର୍ ହେଇଯାଉଛି? ତ ଇଏ ଅଧିକ ଖରା କାରଣରୁ ହେଉଛି। ଯେହେତୁ ଟାଣ ଖରା ହେଉଛି, ଆପଣ ଟିକେ ତାକୁ କମ୍ ଖରାରେ ରଖନ୍ତୁ ଆଉ ତାକୁ ଯେତିକି ପାଣି ଦରକାର ସେତିକି ପାଣି ଦିଅନ୍ତୁ, ଯେତିକି ଖତ ଦରକାର ସେତିକି ପାଣି ଦିଅନ୍ତୁ। କୌଣସି ଜିନିଷ ଅଧିକ କିମ୍ବା କମ୍ ହେଲେ ଏଇ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ। ତା ସହ ଛୋଟ ଛୋଟ ପୋକ ମଧ୍ୟ ହେଇଥାଇ ପାରନ୍ତି, ଯାହାକି ଆଖିକୁ ଦେଖାଯାଆନ୍ତିନି। ତ ଆପଣ କିଛି ଇନସେକ୍ଟିସାଇଡ୍ ମଧ୍ୟ ସ୍ପ୍ରେ କରିପାରିବେ, ନାଇଁ ତ କେବଳ ହଳଦୀ ଆଉ ଡାଲଚିନି ପାଉଡର ମଧ୍ୟ ସ୍ପ୍ରେ କରିପାରିବେ, ତ ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯିବ। ତ ନେକ୍ସଟ କମେଣ୍ଟ କରିଛନ୍ତି ପ୍ରମିଳା ମହାରଣା ଦି, ମୋତେ ଜଣେ ନର୍ସରୀ ବାଲା କହିଲେ କି ପିମ୍ପୁଡ଼ି ହେଲେ, କିଛି ପୋକ ହେଲେ ପାଉଁଶର କିଛି ଗ୍ରାମାସିନ୍ ମିଶେଇକି ଦେଇଦେବ, ଏଇଟା ସତ କି? ତ ହଁ, ଏଇଟା ସତ। ଆପଣ ପାଉଁଶ ମିଶେଇ କିଛି ତା ଦେହରେ ଗ୍ରାମାସିନ୍ ପକେଇକି ମାଟିରେ ଦେଇଦେବେ, କିନ୍ତୁ ଗଛ ଉପରେ ପକେଇବେ ନାହିଁ। ଗ୍ରାମାସିନ୍ ଗଛ ଉପରେ ପକେଇଲେ ଗଛ ଖରାପ ହେଇଯାଇପାରେ। ନେଚର ଓଭର ଇସ୍ରାଏଲ କମେଣ୍ଟ କରିଛନ୍ତି, ନାଇସ୍, ତମ ଚ୍ୟାନେଲ ମନିଟାଇଜ ହେଇଯାଇଛି କି? ହଁ, ମନିଟାଇଜ ହେଇଯାଇଛି ଚ୍ୟାନେଲ, କିନ୍ତୁ ଏପର୍ଯ୍ୟନ୍ତ ମୋତେ କୌଣସି ବି ପଇସା ମିଳିନି। ନେକ୍ସଟ ବବୁଲ ବେହେରା କମେଣ୍ଟ କରିଛନ୍ତି, oh, very nice, thank you so much. Price କେତେ ଆସେ ୟାର? ଯେଉଁ ଡେ ଲିଲିର ଭିଡ଼ିଓ ମୁଁ ସେୟାର କରିଥିଲି, ସର୍ଟ ଭିଡ଼ିଓ, ସେଇଥିରେ କମେଣ୍ଟ କରିଛନ୍ତି ପ୍ରଗତି ଦାସ। ତ ପ୍ରାଇସ୍ ତ ମୁଁ ଜାଣିନି, ନର୍ସରୀରେ ତ ମୁଁ ଏ ଗଛ କେବେ ବି ଦେଖିନି। ମୁଁ ଫେସବୁକରୁ ଅର୍ଡର କରିଥିଲି ଆଉ ସେଇ ବିଷୟରେ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ନେକ୍ସଟ ୱିଶ୍ ଟୁ ଇଟ୍ କମେଣ୍ଟ କରିଛନ୍ତି, nice information, thank you so much. Baby Rani real life blog comment କରିଛନ୍ତି, nice sharing, thank you so much. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପ୍ରାୟତଃ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ ମୁଁ ଟ୍ରାଏ କରିଛି, ସମସ୍ତଙ୍କ ନାଁ ମଧ୍ୟ ନେଇଛି। ତ ଯଦି ବି କାହାଙ୍କର କମେଣ୍ଟ ରହିଯାଇଛି, ମୁଁ ରିପ୍ଲାଏ ଦେଇପାରିନି, ତାହେଲେ ସରି, ଆପଣ କମେଣ୍ଟ କରିଦେବେ ଆଜିର ଭିଡ଼ିଓରେ। ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ଆପଣମାନେ ଦେଖିଲେ ତ ମୋ ବଗିଚାର ଗଛ ଗୁଡ଼ିକର ଗ୍ରୋଥ୍ କେମିତି ଅଛି ଆଉ ସେଥିରେ କେତେ ସୁନ୍ଦର ଭାବେ ଫୁଲ ଫୁଟୁଛି। ଆଉ ଆଶା କରୁଛି ଆପଣଙ୍କ ବଗିଚାରେ ମଧ୍ୟ ମୋ ବଗିଚା ଠାରୁ ଆହୁରି ଅଧିକ ଫୁଲ ଫୁଟୁଥିବ ଆଉ ଗଛ ଗୁଡ଼ିକ ମଧ୍ୟ ମୋ ଗଛମାନଙ୍କ ଠାରୁ ଆହୁରି ଅଧିକ ହେଲ୍ଦି ଥିବେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ମୋ ବଗିଚାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ବିଲକୁଲ ବି ଭୁଲିବେନି କମେଣ୍ଟ କରିବା ପାଇଁ।